ଓଙ୍କାର ବିନ୍ଦୁ ସଂଯୁକ୍ତଂ ନିତ୍ୟ ଧ୍ୟାୟନ୍ତି ଯୋଗିନଂ କାମଦଂ ମୋକ୍ଷଦଂ ଶୈବ ଓଙ୍କାରାୟ ନମୋ ନମଃ। ଓಂ ନାରାୟଣ ନମସ୍କୃତ୍ୟଂ ନର ଚୈବ ନରୋତ୍ତମಂ ଦେବୀ ସରସ୍ୱତୀ ବ୍ୟାସಂ ତତ ଜୟମୁଦୀରୟତେ। ମୁକଂ କରତି ବାଚାଳ ପଙ୍ଗୁଲଙ୍ଗୟତେ ଗିରି ଯତ୍କୃପାତମହ ବନ୍ଦେ ପରମାନନ୍ଦ ହେ ମାଧବ। ମନାଥ ଶ୍ରୀ ଜଗନ୍ନାଥ ମଦ୍ଗୁରୁ ଶ୍ରୀ ଜଗଦ୍ଗୁରୁ ମଦାତ୍ମା ସର୍ବଭୂତାତ୍ମା ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଡିଟିଭିର ନୂତନ ପ୍ରୟାସ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର କଳିଯୁଗରେ କଳ୍କୀ ଆସୁଛି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆପଣମାନେ ଗତ ଅଧ୍ୟାୟରେ ଶୁଣୁଥିଲେ କିଭଳି ଭାବରେ ଆମର ବ୍ରାହ୍ମଣ ଲୋକମାନେ ବା ଅନ୍ୟାନ୍ୟ ଲୋକମାନେ ମଦିରା ପାନ କରି, ଛାଗଳ ପାନ କରି, ନିଜର କର୍ମ ତେଜ୍ୟା କରି ଅନ୍ୟ ପଥରେ ଗତି କରିବେ ଏବଂ ବଡ଼ ଦେଉଳରୁ ପଥର ଖସିଲା କେମିତି ଗୁଧ୍ର ପକ୍ଷୀ ଯାଇ ଅର୍ଣ୍ଣସ୍ତମ୍ଭରେ ବସିଲା। ଆଗକୁ ଶୁଣନ୍ତୁ, ଅଚ୍ୟୁତାନନ୍ଦ ମହାପୁରୁଷ କହୁଛନ୍ତି ଏ କଳିଯୁଗରେ ଆହୁରି କ'ଣ ଘଟଣା ଘଟିବ, ଆଶ୍ଚର୍ଯ୍ୟଜନକ ଘଟଣା ଘଟିବ। ମହାପୁରୁଷ କହୁଛନ୍ତି ନହେବା କଥା ଏ କଳିଯୁଗରେ ଘଟିବ, ଯେଉଁଟା ଆଗରୁ କେବେ ଘଟି ନାହିଁ ସେ ଘଟଣାମାନ ଘଟିବ। କ'ଣ ଘଟିବ ମହାପୁରୁଷ କହୁଛନ୍ତି, କହିଲେ ବାନରମାନେ ଯେ କଥାବାର୍ତ୍ତା ହେବେ ଜାଣିବୁ ଆଗ ମରିତି, ମାର୍ଜାର ମାନେ ଯେ ବେଦ ପଢ଼ୁଥିବେ ଶୁଣରେ ବାରଙ୍ଗ ସ୍ଥିତି। ମହାପୁରୁଷ କହୁଛନ୍ତି ଏ କଥା କ'ଣ ଆଗରୁ ଆମେ କେବେ କାନରେ ଶୁଣିଛେ କି? ନାଇଁ ଆଜ୍ଞା। ଏ ଘଟଣା ହେଉଛି କ'ଣ? ମହାପୁରୁଷ କହୁଛନ୍ତି ସମୟ ଆସି ପହଞ୍ଚିବ ଏ କଳିଯୁଗେ ବାନରମାନେ କଥାବାର୍ତ୍ତା ହେବେ। ଯେତେବେଳେ ବାନରମାନେ କଥାବାର୍ତ୍ତା ହେବେ, ମାର୍ଜାରମାନେ ବେଦ ପଢ଼ୁଥିବେ। ମାର୍ଜାର ମାନେ ବିରାଡ଼ି, ମାଙ୍କଡ଼ମାନେ କଥାବାର୍ତ୍ତା ହେବା କଥା। ଏ କଥା ଭକ୍ତକୁ କହୁଛନ୍ତି କିଏ? ସେ ଭଗବାନ କହୁଛନ୍ତି। କହିଲେ ହେ ବାରଙ୍ଗ, ଦିନେ ନା ଦିନେ ସମୟ ଆସି ପହଞ୍ଚିବ, ଏ ମାଙ୍କଡ଼ମାନେ ନିଜ ତୁଣ୍ଡରେ କଥାବାର୍ତ୍ତା ମଣିଷ ପରି ହେବେ, ମାର୍ଜାର ଅର୍ଥାତ ବିରାଡ଼ିମାନେ ବେଦ ମଧ୍ୟ ପାଠ କରିବେ। ଏହା ହିଁ ସତ୍ୟ କଥା। ତାପରେ କ'ଣ ହେବ? କହିଲେ ଧର୍ମହୀନ ହେବେ ସକଳ ଏ ଜନ, ଧର୍ମହୀନ ହେବେ ସକଳ ଏ ଜନ, ଧର୍ମାଧର୍ମ ନ ରହିବ, ଧର୍ମାଧର୍ମ ନ ରହିବ, ଏ ଅଣଚାଶ ବାୟୁ ବହିବ ଏମନ୍ତ, ପୃଥ୍ୱୀ ଟଳମଳ ହେବ, ପୃଥ୍ୱୀ ଟଳମଳ ହେବ। ମହାପୁରୁଷ କହିଲେ ଧର୍ମହୀନ ହେବେ ସକଳେ ଧନ, ଇଏ ଜନ ସମସ୍ତେ ଧର୍ମହୀନ ହୋଇଯିବେ। ଧର୍ମ ଆଉ ପୃଥିବୀ ପୃଷ୍ଠ ଉପରେ ରହିବ ନାହିଁ, ଅଣଚାଶ ବାୟୁ ବହିବ, ଏ ପୃଥ୍ୱୀ ଟଳମଳ ହେବ। ଗତ ଅଧ୍ୟାୟରେ ମୁଁ ଆଲୋଚନା କରିଥିଲି ଯେ ଅଣଚାଶ ବାୟୁ ବହିବ ଧରଣୀ ରାଣୀ ବକ୍ଷରେ। ଅଣଚାଶ ବାୟୁ ବହିବା ପୂର୍ବରୁ ଆମେ ଟିକେ ଆମ ଶରୀରଟାକୁ ଦେଖିବା। ଏ ଶରୀରରୁ ଯେତେବେଳେ ଅଣଚାଶ ବାୟୁ ବହିଯିବ ସେତେବେଳେ କ'ଣ ହେବ ନା ଆମ ଶରୀରରେ ଆଉ ପ୍ରାଣ ରହିବ ନାହିଁ, ଆମର ମାଟି ପିଣ୍ଡଟା ଖାଲି ପଡ଼ିଥିବ। ତେଣୁ ଏ ଧରଣୀ ରାଣୀର ପୃଷ୍ଠରେ ଅଣଚାଶ ବାୟୁ ବହିବ, ଏ ପୃଥ୍ୱୀ ଟଳମଳ ହେବ। ମଣିଷ ଶରୀରରେ ଯେତେବେଳେ ଅଣଚାଶ ବାୟୁ ବହିବ, ଯେତେବେଳେ ଏ ଜୀବନଟା ଚାଲିଯିବ, ସେତେବେଳେ ପୃଥ୍ୱୀ ଟଳମଳ କେଉଁଠି ହେବ ନା ବନ୍ଧୁବାନ୍ଧବ ପରିଚାରୀ ବର୍ଗ ସମସ୍ତେ ଚତୁଃପାର୍ଶ୍ୱରେ ରୁଣ୍ଡୀଭୂତ ହୋଇ କ୍ରନ୍ଦନ କରୁଥିବେ, ନେତ୍ରରୁ ତାଙ୍କର ଜଳଧାର ବହି ଚାଲିଥିବ। ତେଣୁ ହେ ମୋର ଜ୍ଞାନୀ ଗୁଣୀ ଶ୍ରୋତା ମଣ୍ଡଳୀ, ଆପଣମାନେ ଶୁଣନ୍ତୁ, ଏ ଅଣଚାଶ ବାୟୁ ବହିଲେ ଏ ପୃଥିବୀ ଟଳମଳ ହୋଇପଡ଼ିବ। ତାପରେ କ'ଣ ହେବ? କହିବେ ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ଝାଡ଼ ବାଡ଼ ଧରି ଯେତେକ ରହିବେ ବିହନ ହୋଇବେ ସେଇ, ଆହା ବିହନ ହୋଇବେ ସେହି। ଆଜ୍ଞା, ଉତ୍ତରେ ସାଜିବ ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି।
ମହାପୁରୁଷ କହୁଛନ୍ତି ଉତ୍ତରେ ସାଜିବ। କ'ଣ ସାଜିବ? ଉତ୍ତର ଦିଗରେ, ଉତ୍ତର ଦିଗରେ ସୈନ୍ୟମାନେ ମାଡ଼ି ଆସିବେ, ରଣକ୍ଷେତ୍ର ହେଇଯିବ। ଦକ୍ଷିଣେ ଗାଜିବ, ଦକ୍ଷିଣ ଦିଗରେ ଅନେକ ବର୍ଷା ହେବ, ଯେଉଁ ବର୍ଷାରେ ଅନେକ ବନ୍ୟା ପ୍ଲାବିତ ହେବ, ଅନେକ ନଦୀରେ ଅନେକ ବନ୍ୟା ପ୍ଲାବିତ ହେବ, ଅନେକ ଘରଦ୍ୱାର ଭାସିଯିବ। ଉତ୍ତରେ ସାଜିବ, ଦକ୍ଷିଣେ ଗାଜିବ, ପୂର୍ବେ ନ ରହିବେ କେହି, ପୂର୍ବ ପଟରେ କେହି ନ ରହିବେ ନାହିଁ। ସବୁକିଛି ଜନଶୂନ୍ୟ ହୋଇଯିବ। ଜନଶୂନ୍ୟ ହୋଇଯିବା ପରେ ତାପରେ କ'ଣ ହେବ ନା ଧରଣୀ ରାଣୀ ବକ୍ଷ ଶୂନ୍ୟ ହୋଇଯିବ, ଭୂପୃଷ୍ଠରେ କେହି ରହିପାରିବେ ନାହିଁ। ଆଉ ଯିଏ ରହିବ ଶେଷରେ କ'ଣ ହେବ ନା ଝାଡ଼ ବାଡ଼ ଧରି ଯେତେକ ରହିବେ ବିହନ ହୋଇବେ ସେହି। ସେତିକି ବେଳେ ଭକ୍ତମାନଙ୍କ ମଧ୍ୟରେ ଯିଏ ଶ୍ରେଷ୍ଠ ହୋଇଥିବେ, ଯିଏ ଝାଡ଼ ବାଡ଼ ଲାଗି ରହିବେ, ଯିଏ ପୁଣ୍ୟ କରିଥିବ, ଧର୍ମ କରିଥିବ, ଏକାନ୍ତରେ ଭଗବାନଙ୍କୁ ଚିନ୍ତା କରିଥିବ, ସେ ହିଁ ବିହନ ହୋଇ ଧରଣୀ ରାଣୀର ବକ୍ଷରେ ବଛା ହୋଇ ରହିଯିବ। ଏ କଥା ମହାପୁରୁଷ ପ୍ରମାଣ ଦେଉଛନ୍ତି। ତାପରେ କ'ଣ ହେବ ଆଜ୍ଞା? ଏ ସମୟ ତ ଆସିବ, ତାପରର ଘଟଣା କ'ଣ ହେବ? ଏ ଝାଡ଼ ବାଡ଼ ଲାଗିବା ଆଗରୁ ଆହୁରି ଅନେକ କଥା ଅଛି। କ'ଣ ନା ଦଧିନଉତିରେ ବାମାବର୍ତ୍ତ ମୂର୍ତ୍ତି ତିନି ଶାଳ ଗ୍ରାମ ଥୋଇ, ଗୁପତରେ ପ୍ରାଣ ପୂଜୁଥିବେ ତାଙ୍କୁ ନ ଚିହ୍ନିବେ ନର କେହି, ଦେଖ ନ ଚିହ୍ନିବେ ନର କେହି। ମହାପ୍ରଭୁଙ୍କ ଦଧିନଉତି ବାମାବର୍ତ୍ତ ହୋଇ ରହିବ। ସେ ଦଧିନଉତିରେ ତିନୋଟି ଶାଳଗ୍ରାମ ପୂଜା ପାଇବେ, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ନଥିବେ। ଦଧିନଉତିରେ ଯେଉଁ ତିନୋଟି ଶାଳଗ୍ରାମ ରହିବ, ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ରୂପରେ ପୂଜା ପାଉଥିବେ। ୟାଙ୍କୁ ନରମାନେ କେହି ଚିହ୍ନି ପାରିବେ ନାହିଁ ବୋଲି ଅଚ୍ୟୁତାନନ୍ଦ ମହାପୁରୁଷ ପ୍ରମାଣ ଦେଇ କହୁଛନ୍ତି। ଏତେ ସବୁ ଘଟଣା ଘଟିଲା ପରେ ଯେତେବେଳେ ଦଧିନଉତିରେ ଶାଳଗ୍ରାମ ପୂଜା ପାଇବେ, ଜଗନ୍ନାଥ ମହାପ୍ରଭୁ ଶ୍ରୀମନ୍ଦିରରେ ରହିବେ ନାହିଁ, ସେତେବେଳେ ଘଟଣା କ'ଣ ଘଟିବ, ଧରଣୀ ପୃଷ୍ଠରେ କ'ଣ କ'ଣ ହେବ, ସେ କଥା ଆପଣ ଶୁଣନ୍ତୁ। ମହାପୁରୁଷ କହୁଛନ୍ତି, କହିଲେ ଡାଙ୍କେଣୀ ମାତିବେ ଅନେକ, ଡର ଘୋଟିବ ଆଗେ, ଡକାୟତ କଳି କରିବେ ସାଧୁମାନଙ୍କ ସଙ୍ଗେ। କହିଲେ ଡାଙ୍କେଣୀ ମାତିବେ ଅନେକ, ଡର ଘୋଟିବ ଆଗେ। ଧରଣୀ ପୃଷ୍ଠରେ ଅନେକ ଡାଙ୍କିନୀ ମାନେ ମାତି ଉଠିବେ, ଡକାୟତ ମାନେ ସାଧୁମାନଙ୍କ ସାଙ୍ଗରେ କଳିଗୋଳ ଆରମ୍ଭ କରିଦେବେ। ସେମାନେ ବିଚାର କରିପାରିବେ ନାହିଁ ଯେ ସାଧୁ କିଏ, ସେ ପ୍ରକୃତ ମଣିଷ କିଏ। ଏ କଥା ବିଚାର ନ କରି ସେମାନେ କ'ଣ କରିବେ? ଯେଉଁମାନେ ପ୍ରକୃତ ସାଧୁ, ଯେ ମହାପ୍ରଭୁଙ୍କର ସତ୍ୟ କଥା କହୁଥିବେ, ଯେ ଶାନ୍ତି, ଦୟା, କ୍ଷମା, ସ୍ନେହ, ପ୍ରେମକୁ ଧରଣୀ ରାଣୀର ବକ୍ଷରେ ସମସ୍ତଙ୍କ ମଧ୍ୟରେ ବାଣ୍ଟିବାକୁ ଚାହୁଁଥିବେ, ସେଇ ସାଧୁମାନଙ୍କ ସାଙ୍ଗରେ ଏ ଡକାୟତମାନେ କଳିଗୋଳ ଆରମ୍ଭ କରିବେ। ଏହା ହିଁ ସତ୍ୟ କଥା। ତାପରେ କ'ଣ ହେବ ନା ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ, ଢମ ପଣେ ନାଶ ହୋଇବେ ଢାଉ ଟଙ୍କସ ମାନେ। ଢମାଳି ଶିଖିବେ ଅନେକ ମାୟା ତପସ୍ୱୀ ମାନେ। ଯେଉଁ ମାୟା ତପସ୍ୱୀ ମାନେ ଅଛନ୍ତି, ଅନେକ ଢମାଳି କଥା ମାନେ ଢମପଣ କରି ଅନେକ କଥା କହିବେ, ଢମପଣରେ ନାଶ ମଧ୍ୟ ଯିବେ ସେମାନେ। କାହିଁକି ନା ସତ୍ୟ ଭାସିବେ ତ ନାହିଁ, ମିଥ୍ୟା କଥାକୁ ଆରମ୍ଭ କରିବେ। ତେଣୁ ସମସ୍ତେ କ'ଣ କରିବେ? ଅଳ୍ପେକେ ନାଶ ଯିବେ। ଯେତେ ଆମେ ମିଥ୍ୟାକୁ ଆଶ୍ରୟ କରିବା, ଯିଏ ମିଥ୍ୟା ପଥରେ ଯାଉଛି, ଅସତ ପଥରେ ଯାଉଛି, ଅକାଳ ମୃତ୍ୟୁବରଣ ସେମାନେ କରିବେ। ସେମାନଙ୍କ ପାଇଁ ମୃତ୍ୟୁର ନିର୍ଦ୍ଦିଷ୍ଟ ସମୟ ରହିନଥାଏ। ଯିଏ ଯେମିତି କର୍ମ କରିବ, ତେଣୁ କର୍ମ ଅନୁସାରେ ଫଳ ସେ ନିଶ୍ଚିତ ପାଇବ। ଏ କର୍ମ ନେଇ ସଂସାର ଭିତରେ ଆମେ ସମସ୍ତେ ଆସିଛେ। ଜଗନ୍ନାଥ ମହାପୁରୁଷ ବା ଜଗନ୍ନାଥ ଦାସ କହୁଛନ୍ତି, କହିଲେ କର୍ମକୁ କରି ଆଗୁ ସାର ସେ ସାର, ପଣ୍ଡିତ ଜନଙ୍କ ବେଚାର ବିଚାର। ଆଜ୍ଞା, କର୍ମକୁ କରି ଆଗୁସାର ପଣ୍ଡିତ ଜନକ ବିଚାର।
ମହାପୁରୁଷ କହୁଛନ୍ତି ଆମେ କର୍ମ କରିବା। କି କର୍ମ କରିବା? କେଉଁ କର୍ମ କଲେ ଏ ସଂସାର ଭିତରେ ଆମକୁ ଢମଢମାଳିଆ ମିଥ୍ୟାର ପ୍ରଲୋଭନରେ ଆମେ ପଡ଼ିବା ନାହିଁ? ସେଥିପାଇଁ ଆମେ କର୍ମ କରିବା। ଏଭଳି କର୍ମ ଯେ କର୍ମକୁ କରି ଆଗୁ ସାର, ପଣ୍ଡିତ ଜନକ ବିଚାର। ହେ ଜ୍ଞାନୀମାନେ, ବାପାମାନେ, ତେଣୁ ପ୍ରକୃତ କର୍ମରେ ଆମେ ଯଦି ଆଗେଇ ଯିବା, ତାହେଲେ ଆମକୁ ନିଶ୍ଚିତ ମୁକ୍ତିର ପଥ ମିଳିଯିବ। କର୍ମକରଣେ ଫଳ ପାଇ ଏ ପ୍ରାଣୀ ତା ଅବଶ୍ୟ ଭୁଞ୍ଜଇ। ତେଣୁ ଆମେ ଯେତିକି କର୍ମ କରିବା, ସେତିକି ଫଳ ଆମକୁ ମିଳିବ। ଆମେ ଯଦି ଆମ ବାଡ଼ିରେ କଦଳୀ ଗଛ ଲଗେଇ ସେଥିରୁ ଯଦି ବିଚାର କରିବା ଆମେ ଅମୃତଭଣ୍ଡା ତୋଳିବା, ସେଇଟା କ'ଣ ହେଇପାରିବ ନା? କଦଳୀ ଗଛ ଲଗେଇଛେ, କଦଳୀ ଫଳିବ। ଅମୃତଭଣ୍ଡା ଗଛ ଲଗେଇଛେ, ଅମୃତଭଣ୍ଡା ଫଳିବ। ତେଣୁ ଯେମିତି ସଂସାର ଭିତରକୁ ଆମେ କଳିଯୁଗକୁ ଆସିଛେ ମାନବ ଦେହ ଧରି, ଆମେ ଯେଉଁଭଳି କର୍ମ କରିବା ଭଗବାନ ଆମକୁ ସେଇ ଫଳ ଦେବେ। ତେଣୁ ସବୁବେଳେ କର୍ମକୁ କରି ଆଗୁ ସାର, ପଣ୍ଡିତ ଜନକ ବିଚାର। ପଣ୍ଡିତମାନେ ବିଚାର କରନ୍ତି ଯେ କେଉଁ କର୍ମ କଲେ ସଂସାର ଭିତରେ ଆମକୁ ମୁକ୍ତି ମିଳିବ, ପ୍ରଭୁଙ୍କର ଆଶ୍ରୟ ମିଳିବ, ପ୍ରଭୁଙ୍କ ପାଖରେ ତାଙ୍କ ଚକ୍ର ଉହାଡ଼ ତଳେ ଆମେ ରହିବା। ତେଣୁ ହେ ଜ୍ଞାନୀମାନେ, ହେ ବାପାମାନେ, ହେ ପଣ୍ଡିତମାନେ, ଆପଣମାନେ ଟିକେ ସଜାଗ ହୋଇ ପ୍ରଭୁଙ୍କର ପଦକଞ୍ଜରେ ନିଜକୁ ଦିଅନ୍ତୁ, ଅର୍ଥାତ୍ ମନ ଦେହ ପ୍ରାଣକୁ ବିସର୍ଜନ କରିଦିଅନ୍ତୁ। ଯେତେ ସଂସାର ଭିତରେ ଅଛନ୍ତି ବାପ ମା ଭାଇ ବନ୍ଧୁ କୁଟୁମ୍ବ ସମସ୍ତଙ୍କୁ ପ୍ରଭୁଙ୍କର ପାଦ ତଳେ ସମର୍ପଣ କରିଦିଅନ୍ତୁ। ଦେଖିବେ ମହାପ୍ରଭୁ ନିଶ୍ଚିତ ଆପଣଙ୍କୁ ସହାୟ ହେବେ। ଯଦି ମହାପ୍ରଭୁଙ୍କ ପାଦରେ ଆମେ ସମୟ ଦେବା, ଦଣ୍ଡେ ମାତ୍ର, ନିମିଷ ମାତ୍ର, କ୍ଷଣ ମାତ୍ର ପ୍ରଭୁଙ୍କୁ ଯଦି ଆମେ ଡାକିବା, ତାହେଲେ ନିଷ୍କାମ ଚିତ୍ତରେ ପ୍ରଭୁ ଆମ କଥା ନିଶ୍ଚୟ ଶୁଣିବେ। ମୋର ବାଣୀକୁ ମୁଁ ବିରାମ ଦେବା ପୂର୍ବରୁ ଟିକେ ପ୍ରଭୁଙ୍କର ଶରଣାପନ୍ନ ହୋଇ ବାଣୀକୁ ବିରାମ ଦେବା। ହରିବୋଲ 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 ଭାଇ, ହରି ନାମେ ତୋରି ଗଲେ ଯାଦାଇ ମାଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭାଇ, ହରି ନାମେ ତୋରି ଗଲେ ଯାଦାଇ ମାଦାଇ। ହରି ନାମ କୃଷ୍ଣ ନାମ ଯେତେ ଦୂର ଯାଏ, ଗୋ ହତ୍ୟା ବ୍ରହ୍ମ ହତ୍ୟା ଛାଡ଼ିଣ ପଳାଏ। ହରି ବୋଲ ହରି ବୋଲ ହରି ବୋଲ ଭଗବାନ। ଜୟ ଜଗନ୍ନାଥ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
22 April 2023 ମସିହା ମୀନ ରାଶିରୁ ବୃହସ୍ପତି ଚଳନ ହେବେ ମେଷ ରାଶି। ବୃହସ୍ପତିଙ୍କର ଗମନ ବା ଚଳନ ଆପଣଙ୍କ ଜୀବନରେ କିଭଳି ପ୍ରଭାବ ପକାଇବ, ଆପଣ ଜାଣିବାକୁ ଚାହୁଁଛନ୍ତି? ଆପଣଙ୍କ ପ୍ରତିଟି ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଦେବଗୁରୁ ବୃହସ୍ପତି କିଭଳି ଆପଣମାନଙ୍କୁ ଫଳ ପ୍ରଦାନ କରିବେ? ଦେବଗୁରୁ ବୃହସ୍ପତିଙ୍କ ଚଳନ ଆପଣଙ୍କ ପାଇଁ ଶୁଭରେ ବିତିବ ନା ପାଇବେ ଦୁଃଖ କଷ୍ଟ, ଜାଣିବା ପାଇଁ ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ। ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ବେଲ୍ ବଟନକୁ ଅନ୍ କରନ୍ତୁ, ଯଦ୍ୱାରା ବୃହସ୍ପତି ଚଳନ ସମ୍ପର୍କିତ ପ୍ରତିଟି ରାଶିର ଭିଡ଼ିଓ ଆପଣମାନେ ପାଇପାରିବେ। ଦେଖନ୍ତୁ ବୃହସ୍ପତି ଚଳନ କେବଳ ଡିଟିଭି ଓଡ଼ିଆରେ।
ବୃହସ୍ପତି ଚଳନରେ ଆପଣଙ୍କ ଭାଗ୍ୟ କେବଳ ଡିଟିଭି ଓଡ଼ିଆରେ। ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।